ଆଜ୍ଞା, ଏମିତି ଗୋଟେ ଚାରାଟେ ଉଠିଲା। ଚାରାଟା ଉଠିବା ଫଳରେ ଯେତେବେଳେ ଗଛଟା ଟିକେ ଆଖି ଦୃଷ୍ଟିଆ ହେଲା, ମୁଁ କ'ଣ କଲି, ତା ମୂଳରେ ଟିକେ ମାଟି ଦେଲି, ଖତ ଫତ ଦେଲି, ସବୁ ଖତ ସାର ଇତ୍ୟାଦି ଦେଲି। ଦେଇସାରିବା ପରେ ଧୀରେ ଧୀରେ ଗଛଟା ଗ୍ରୋଥ୍ ହେଲା। ଗ୍ରୋଥ୍ କରିସାରିବା ପରେ ଯେତେବେଳେ ପ୍ରଥମ ଫଳ ହେଲା, ମୁଁ ତାକୁ ଛାଡ଼ିଦେଲି କେବଳ ମଞ୍ଜି ପର୍ପସ୍ରେ। ଏବଂ ଆଉ ଗୋଟିଏ ଫଳ ହେଲା, ସେ ତାଠାରୁ ଟିକେ ଛୋଟ ଅଛି, କିନ୍ତୁ ଦୁଇଟା ଯାକ ମଞ୍ଜି ପର୍ପସ୍ରେ ଛାଡ଼ିଛି ଏବଂ ମୋର ଟାର୍ଗେଟ୍ କେମିତି ଏଇ ବାଇଗଣଟା ଏ ଏରିଆରେ ସ୍ପ୍ରେଡ଼୍ କରିବି।
ଆଚ୍ଛା, ଏ ବାଇଗଣ କେତେ ଓଜନର ହେବ ବୋଲି ଅନୁମାନିକ କରାଯାଉଛି?
ଆଉ ଓଜନ ଯେତେବେଳେ କଞ୍ଚା ଥିଲା ବାଇଗଣଟି, ଏ ହାରାହାରି କିଲେ 300 ଗ୍ରାମ।
ଖୁଣ୍ଟୁଣି ଗ୍ରାମ ଉପର ସାହିର ଅବସରପ୍ରାପ୍ତ। Please subscribe Awaaz Media on YouTube and press the bell icon.